ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜ ଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ପାର୍ଟ 10। ଠିକ ଅଛି। ତ ପିଲାମାନେ, ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା, ଆମେ ଦେଖିଥିଲେ ତୁମର ସେଟ୍ର ପ୍ରକ୍ରିୟା। ଠିକ ଅଛି। ତ ସେଥିରେ ଆମେ କ'ଣ ଦେଖିଥିଲେ? ତୁମର ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟା। ଆଉ ତୁମର ବାକି ରହିଯାଇଥିଲା କ'ଣ ପିଲାମାନେ? ଅନ୍ତର ପ୍ରକ୍ରିୟା। ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ ଅଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ପିଲାମାନେ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ତ ଦେଖ ପିଲାମାନେ, ସମସ୍ତେ ହେଡିଂ ଦିଅ, କଣ ନା ଅନ୍ତର ପ୍ରକ୍ରିୟା। ଠିକ ଅଛି। ଯାହାକୁ ଇଂରାଜୀରେ କଣ କୁହାଯାଏ ପିଲାମାନେ? ତୁମର ଡିଫରେନ୍ସ। ଠିକ ଅଛି। ତ ଦେଖ ପିଲାମାନେ, ସେଇ ଅନ୍ୟ ଗୁଡ଼ିକ ଆମେ ଯେମିତି ବୁଝିଲେ, ତ ଫାଷ୍ଟ ଆଗେ ୟାର ଥିଓରିଟିକ କଣ ଲେଖା ହେଇଛି ଦେଖିନବା, ତାପରେ ଏକ୍ଜାମ୍ପଲ ସାହାଯ୍ୟରେ ଆମେ ୟାକୁ ପୁରା ପାରଫେକ୍ଟଲି ବୁଝିବା। ଠିକ ଅଛି। ତ ଦେଖ କଣ ଲେଖା ପିଲାମାନେ ନା, ଏଠି ସେମିତିକା ମନେକର କଣ ପିଲାମାନେ, ଏ ଓ ବି ଦୁଇଟି ସେଟ୍। ବୁଝିହେଲା କି ନାହିଁ ପିଲାମାନେ? ମନେ କରିନେଲେ ଆମେ କଣ ନା ଏ ଓ ବି ହଉଛି ଦୁଇଟି ସେଟ୍। ଠିକ ଅଛି। ତ ଦେଖ, ଅନ୍ତର ପ୍ରକ୍ରିୟାକୁ କେମିତିକା ଲେଖିବା ନା, ଦୁଇଟି ସେଟ୍ ହେଲେ, ଠିକ ଅଛି, ଯେଉଁ ଉପାଦାନ ଗୁଡ଼ିକ କଣ ପିଲାମାନେ ଏ ସେଟ୍ରେ ଥାଇ ବି ସେଟ୍ ରେ ନଥିବେ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ କଣ କୁହାଯାଏ ପିଲାମାନେ? ନା ତମର ଏ ଅନ୍ତର ବି ବୋଲି କୁହାଯାଏ। ତ ଦେଖ ପିଲାମାନେ, ଫାଷ୍ଟ ଆଗେ ଆମେ କଣ ଲେଖିଲେ, ତାପରେ ୟାକୁ ବୁଝିବା। ଠିକ ଅଛି। ତ ଦେଖ ପିଲାମାନେ, ଆମେ ଅନ୍ତର ପ୍ରକ୍ରିୟା କାହାକୁ କହିବା ନା, ମନେକର ଫାଷ୍ଟ କଣ ଏ ଆଉ ବି ହଉଛି ଦୁଇଟି ସେଟ୍। ଠିକ ଅଛି। ତ ଦେଖ ନା, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ରେ ଥାଇ ବି ସେଟ୍ ରେ ନଥିବେ। ଫାଷ୍ଟ କଥା ହେଲା କଣ ପିଲାମାନେ, ଏଠି ଆମେ ଦେଖୁଛେ ଫାଷ୍ଟ ଆଗେ ଏ ଅନ୍ତର ବି। ଠିକ ଅଛି, ମୁଁ କହୁଛି ଆଗେ ଦେଖ, ଯେଉଁ ଉପାଦାନ ଗୁଡ଼ିକ ସେ କଣ କହିଲା ପିଲାମାନେ ନା ଏ ସେଟ୍ ଭିତରେ ଥିବ ଆଉ ବି ସେଟ୍ ଭିତରେ ନଥିବ, ସେଇ ଉପାଦାନ ମାନଙ୍କୁ ନେଇକି ଯେଉଁ ସେଟ୍ ଆମେ କରେ ତାକୁ କଣ କୁହାଯାଏ ପିଲାମାନେ ନା ଏ ଅନ୍ତର ବି। ଠିକ ଅଛି। ତ ଦେଖ, ଏ ଅନ୍ତର ବି କୁ ୟାକୁ କଣ କେମିତିକା ଲେଖାଯାଏ ପିଲାମାନେ? ଏଇଠି ଯୋଉ ଆମେ ଲେଖିଲେ ପିଲାମାନେ କଣ ନା ତମର ଏ ଅନ୍ତର ବି, ୟାକୁ ସଂକେତରେ କେମିତି ଲେଖାଯାଏ ପିଲାମାନେ ନା ଏ ଡିଫରେନ୍ସ ବି। ବୁଝିଲା କି ନାହିଁ? ଏଠି ଦେଖ, ଆଉ ଗୋଟେ ପଏଣ୍ଟ ମୁଁ ଲେଖି ଦଉଛି ତୁମର ନା ଅନ୍ତରର ସିମ୍ବଲ ପିଲାମାନେ କେମିତିକା ନା ଏମିତିକା। ଠିକ ଅଛି। କେମିତିକା? ଏଇଭଳିଆ। କଣ ଯେମିତି ତମେ ବିୟୋଗ ଚିହ୍ନ ଦିଅନି ସେମିତିକା। ଠିକ ଅଛି। ତ ଦେଖ ପିଲାମାନେ, ସେଇଭଳିଆ ତମେ ବି ଅନ୍ତର ଏ କୁ ବି କେମିତି ଡିଫାଇନ କରିପାରିବ, ଖାଲି ଏଠି ଦେଖିନିଅ ନା ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ କଣ ହେଇଯିବ, ଆମେ କଣ କଲେ ପିଲାମାନେ ଏଟା ଏ ଡିଫରେନ୍ସ ବି। ଯଦି ତୁମମାନଙ୍କୁ ବି ଡିଫରେନ୍ସ ଏ ର ଏମିତି ଡେଫିନେସନ ଯଦି ଲେଖିବ ତୁମେ କେମିତି ଲେଖାଯିବ ପିଲାମାନେ ନା ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ ରେ ଥାଇ ଏ ସେଟ୍ ରେ ନଥିବେ ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ କୁ କଣ କୁହାଯାଏ ପିଲାମାନେ ନା ତମର ବି ଅନ୍ତର ଏ। ଠିକ ଅଛି। ଥିଓରିଟା ଟିକେ ତୁମମାନଙ୍କୁ ପ୍ରୋବ୍ଲେମ କରୁଥିବ, ବାକି ଯେତେବେଳେ ଆମେ ଏକ୍ଜାମ୍ପଲ ଗୋଟେ ନେଇକି ଦେଖିବା ସେତେବେଳେ ତୁମର ସବୁ ଡାଉଟ କ୍ଲିୟର ହେଇଯିବ। ଠିକ ଅଛି। ତ ପିଲାମାନେ, ଏଇଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ମୁଁ କହିଥିଲି କଣ ପାଇଁ ନା ଏଇଟା ତୁମର ପରୀକ୍ଷାରେ ପଡେ। କଣ ନା ଏହାକୁ ସୂତ୍ର ପଦ୍ଧତି ସାହାଯ୍ୟରେ ଲେଖିଲେ କଣ ହେବ ପିଲାମାନେ? ୟାକୁ ସୂତ୍ର ପଦ୍ଧତି ସାହାଯ୍ୟରେ ଲେଖିଲେ ନା ୟାକୁ ସୂତ୍ର ପଦ୍ଧତି ସାହାଯ୍ୟରେ ଲେଖିଲେ ଆମେ ଏମିତିକା ଲେଖିବା। ଦେଖ, ଫାର୍ଷ୍ଟ ପଟ ଷ୍ଟାର୍ଟ କରିଦିଅ, ତାପରେ କଣ ଏକ୍ସ ସଚ୍ that X କଣ ପିଲାମାନେ ନା ଆମେ ଲେଖୁଛେ ଏଠି କାହା ପାଇଁ ପିଲାମାନେ? ଏ ଅନ୍ତର ବି ପାଇଁ। ଠିକ ଅଛି। ଏଟା କାହା ପାଇଁ ଲେଖୁଛେ ଆମେ? ଏ ଅନ୍ତର ବି ପାଇଁ।
ତ ମେନ୍ ଏଠି ପିଲାମାନେ କାହାର ଉପାଦାନ ନିଆହଉଛି? ଏ ଉପାଦାନ। କିନ୍ତୁ ଯେଉଁ ଉପାଦାନ ଗୁଡ଼ିକ ସେଇ ଏ ର ଯେଉଁ ସବୁ ଉପାଦାନ ଅଛି ଯଦି ବି ସେଟ୍ ଭିତରେ ଥିବ ତାହାକୁ ଆମେ ନବା ନାହିଁ। ତାହେଲେ କଣ ପିଲାମାନେ? X such that x belongs to କଣ ପିଲାମାନେ? ଏ। ଏବଂ ଏଠି କଣ ଲେଖିଦେବା ଆମେ ନା x does not belongs to B। ହଁ କି ନାହିଁ ପିଲାମାନେ? Belongs to, does not belongs to କଣ କାହାକୁ କୁହାଯାଏ, କେମିତି ବସେ, କୋଉ ଜାଗାରେ ବସେ, ଟ୍ରିକ୍ କଣ ସବୁ ମୁଁ କହିଛି। ତ ଯୋଉମାନେ ନ ଜାଣିଛ ଭିଡିଓକୁ ଷ୍ଟାର୍ଟିଂରୁ ଦେଖି ଦେଖିକି ଆସ, ଠିକ ଅଛି? ତ ଦେଖ ପିଲାମାନେ, ଏଇଟା ଆମେ ଏମିତି ୟାକୁ ସୂତ୍ର ପଦ୍ଧତି ସାହାଯ୍ୟରେ ଲେଖିବା। ଏଠି x belongs to A ଏବଂ x doesn't belongs to B କଣ ପାଇଁ ଲେଖାଯାଏ ତୁମେ ଏଇ ଡେଫିନେସନ ରୁ ବୁଝି ଯାଇଛ, ଠିକ ଅଛି? ତ ଏବେ କାମ କଣ ପିଲାମାନେ ନା ଆମେ ଏକ୍ସାମ୍ପଲ କରିବା, ତାହେଲେ କଣ ହବ ତୁମର ଏଇ ଡେଫିନେସନ ବି ଆଉ ଦରକାର ହବନି। ବାକି ଏଇ ଲାଇନଟା ଟିକେ ଦରକାର ଅଛି, ମୁଁ ତୁମମାନଙ୍କୁ କହିଥିଲି କଣ ପାଇଁ, ଠିକ ଅଛି? ତ ଏବେ ଦେଖିବା କଣ ନା ତୁମର ଏକ୍ସାମ୍ପଲ, ଠିକ ଅଛି? ତ ଦେଖ ପିଲାମାନେ, ତୁମର ଏକ୍ସାମ୍ପଲ ଏଠି କଣ କଣ ହବ ଦେଖ। ଏକ୍ସାମ୍ପଲ ଆମେ ତୁମର କଣ କଣ ନବା, ମନେକର ଫାର୍ଷ୍ଟ ଏକ୍ସାମ୍ପଲ ଆମେ ତୁମର କଣ ନେଲେ ପିଲାମାନେ ନା ଗୋଟେ ସେଟ୍ ନେଇ ନବା। ଏ ରେ କଣ ଅଛି ତୁମର ନା ମନେକର ଏ ଭିତରେ ଅଛି ତୁମର 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ଠିକ ଅଛି ପିଲାମାନେ? ଆଉ ଗୋଟେ ସେଟ୍ ନେଲେ କଣ ପିଲାମାନେ ନା ବି, ଠିକ ଅଛି? ୟା ଭିତରେ କଣ ଅଛି ନା 3 ଅଛି, 4 ଅଛି, ଆଉ ଗୋଟେ କଣ ଅଛି ପିଲାମାନେ ନା 5 ଅଛି, ବୁଝିହେଲା କି ନାଇଁ? 3 4 5 ଅଛି। ଆଉ ଗୋଟେ ମନେକର ଅଛି କଣ ନା 6 ଆଉ 7, ଠିକ ଅଛି? ତ ଦେଖ ପିଲାମାନେ, ଫାର୍ଷ୍ଟ ଯେତେବେଳେ ଏଠି ଆମେ ତମମାନଙ୍କୁ ଏମିତି ଦିଟା ସେଟ୍ ଦେଇଥିବ, ତାପରେ କ୍ୱେଶ୍ଚନ ତୁମମାନଙ୍କୁ ସେ କଣ ପଚାରିଥିବ ନା ଏଠି ତମେ କାଢ କଣ ନା A difference B। A difference B କେମିତି ଲେଖାଯିବ ପିଲାମାନେ? ଏଇଭଳିଆ, ଠିକ ଅଛି? ତ ପିଲାମାନେ ଏଇଭଳିଆ ଲେଖା ମାନେ ତମେ କଣ ବୁଝୁଛ? ଫାର୍ଷ୍ଟ ଏଠି ଆମେ ଇମ୍ପୋର୍ଟାଣ୍ଟ କାହାକୁ ଦବା ପିଲାମାନେ ନା ଇମ୍ପୋର୍ଟାଣ୍ଟ ଦବା ଏଇ ଫାର୍ଷ୍ଟ ଯୋଉ ସେଟ୍ ଟାକୁ ଲେଖା ହେଇଛି। ଏଇଟା କଣ ଫାର୍ଷ୍ଟ ସେଟ୍, ଇଏ କଣ ତୁମର ସେକେଣ୍ଡ ସେଟ୍ ଯୋଉ ଏଠି ଲେଖା ହେଇଛି। ଆମେ ଯଦି ଦେଖିବା ଗୋଟେ ଲଜିକ ପକେଇକି, ତ ପିଲାମାନେ ଏଠି ବେଶୀ ଇମ୍ପୋର୍ଟାଣ୍ଟ ଆମେ କାହାକୁ ଦବା? ଏଇ ଫାର୍ଷ୍ଟଟାକୁ। କାହାକୁ? ଏଇ ଫାର୍ଷ୍ଟଟାକୁ କଣ ଦବା? ବେଶୀ ଇମ୍ପୋର୍ଟାଣ୍ଟ ଦବା, ବୁଝିପାରିଲ କି ନାଇଁ? କଣ ପାଇଁ ନା ଏ ସେଟ୍ ର ଯେଉଁ ଉପାଦାନ ଅଛି ଆମେ ଲେଖିବା, କିନ୍ତୁ କୋଉ ଗୁଡାକ ପିଲାମାନେ ନା ଯେଉଁଗୁଡାକ କେବଳ ଏ ସେଟ୍ ଭିତରେ ଥିବେ, ଆଉ ଯୋଉ ସେ ଉପାଦାନ ଗୁଡିକ ବି ସେଟ୍ ଭିତରେ ଥିବେ ତାକୁ କଣ କରିବା? କ୍ୟାନସଲ କରିଦବା, ଠିକ ଅଛି? ତ ଦେଖ ଏଠି ଏକ୍ସାମ୍ପଲ ଦେଖିଲେ ତୁମେ ଆରାମସେ ବୁଝିପାରିବ। ତ ଦେଖ ଯଦି ଏ ଡିଫରେନ୍ସ ବି ଏଠି କାଢିବା ପିଲାମାନେ, ତ ଏଠି ଆମେ କଣ କରିବା ନା ଯେମିତି କହିଥିଲି ତୁମମାନଙ୍କୁ ପ୍ରୋସେସ, ଫାର୍ଷ୍ଟ ଆଗେ ଏ ଜାଗାରେ କଣ କଣ ଅଛି ଲେଖିଦିଅ ତା ଉପାଦାନ ଗୁଡିକ 1 2 3 4, ତାପରେ କଣ ପିଲାମାନେ 5, ଠିକ ଅଛି? ତାପରେ ଡିଫରେନ୍ସ ଚିହ୍ନ ଅଛି, ଡିଫରେନ୍ସ ଚିହ୍ନ ଦେଇଦିଅ। ତାପରେ ବି ସେଟ୍ ଅଛି, ବି ସେଟ୍ ର ଯାହା ଉପାଦାନ ଅଛି ବସେଇଦିଅ। ଏଠି କଣ ଅଛି ନା 3 4 5 6 7, ହଁ କି ନାଇଁ ପିଲାମାନେ? ତ ଆମେ କଣ କହିଲେ ପିଲାମାନେ, ଏ ସେଟ୍ ର ଯୋଉ ଉପାଦାନ ଅଛି ସେଇଗୁଡାକ ଲେଖିବା, କିନ୍ତୁ ଏମିତି କିଛି ଉପାଦାନ ଲେଖିବାନି ଯୋଉଗୁଡାକ ବି ସେଟ୍ ଭିତରେ ଥିବ। ତ ପିଲାମାନେ ଏଠି କ୍ୱେଶ୍ଚନ ଆସିଲା କଣ ନା ଆମେ ଦେଖିବା କି କୋଉ ଉପାଦାନ ଗୁଡିକ ଉଭୟ ସେଟ୍ ର ଅଛି। ଯଦି ଏ ସେଟ୍ ର ଉପାଦାନ କିଛି ବି ସେଟ୍ ଭିତରେ ଥିବ ତାହାକୁ ତ ଆମେ ନବାନି, କାରଣ ଆମେ ଡେଫିନେସନ ଦେଖିକି ଆସିଲେ କି ଆମେ ଅନ୍ତର କାହାକୁ କୁହାଯାଏ, ହଁ କି ନାଇଁ? ଦେଖ ଏଠି କଣ କଣ କ୍ୟାନସଲ ହେଇଯିବ ପିଲାମାନେ, 1 ଏପଟେ ଅଛି, ଦେଖ ପିଲାମାନେ ଏଠି ନାହିଁ। ଫାର୍ଷ୍ଟ ତ ଆଗେ ୟାର ଗୋଟେ ସେଟ୍ ବାହାରିବ, ତ ସେଟ୍ ଚିହ୍ନ ଷ୍ଟାର୍ଟ କରିଦିଅ। ତାପରେ ଦେଖ ପିଲାମାନେ ଏଠି 1, ଦେଖ ପିଲାମାନେ ଏଠି 1 ଅଛି। ଏ ସେଟ୍ ର ଯାହା ଉପାଦାନ ଅଛି ଦେଖିବ, ଆର ସେଟ୍ ସହିତ କମ୍ପେୟାର କରିବ। ଯେଉଁ ଉପାଦାନ ଗୁଡିକ ଏଇ ଏ ସେଟ୍ ର ବି ସେଟ୍ ଭିତରେ ଥିବ ତାକୁ ଲେଖିବା ନାହିଁ, ଯେଉଁଗୁଡ଼ିକ ନଥିବ ତାକୁ ଏଠି ଲେଖିବା, ବୁଝିପାରିଲ କି ନାହିଁ? ତ ଦେଖ ପିଲାମାନେ 1 ଟାକୁ ଦେଖ ଏପଟେ ଅଛି କି 1 ନାହିଁ, ତାହେଲେ ଏଠି 1 ବସେଇ ଦିଅ, ଠିକ ଅଛି। ତାହେଲେ ଦେଖ ପିଲାମାନେ 2 ଏପଟେ ଅଛି କି 2 ନାହିଁ, ତାହେଲେ ଏଠି ବସେଇ ଦିଅ 2, ଠିକ ଅଛି। ତାପରେ ଦେଖ ପିଲାମାନେ 3, ଦେଖ ଏପଟେ 3 ଅଛି, ଏଠି 4 ଅଛି ପିଲାମାନେ, ଏଠି ବି 4 ଅଛି, ଏଠି 5 ଅଛି, 5 ଅଛି, ତ ସେଟାକୁ ବସିବ ନାହିଁ, ତ କେବଳ କିଏ ରହିବ 1 ଆଉ 2। ପିଲାମାନେ ତୁମେ ଏମିତିକା ବି କରିପାରିବ କଣ ନା ଯେଉଁ ଉପାଦାନ ଗୁଡ଼ିକ କଣ ଏ ଯେତେବେଳେ ଏ ଡିଫରେନ୍ସ ବି ପଚାରିଥିବ, ଫାର୍ଷ୍ଟ ଯେ ସେଟ୍ଟା ଥିବ ତାକୁ ତ ଆମେ ଏଇଠି ଉପାଦାନ ଆଗେ ଲେଖିବା, ସେ ଫାର୍ଷ୍ଟ ଯେ ଉପାଦାନ ଗୁଡ଼ିକ ବି ସେଟ୍ ଭିତରେ ଥିବ ତାକୁ ଆଗେ କାଟିଦିଅ। କଣ କଣ ପିଲାମାନେ ଦେଖ ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଯାହା ହେଲା ଏଠି ଲେଖିଦବ, ବୁଝିପାରିଲ କି ନାହିଁ ପିଲାମାନେ? ତ ସେଇଭଳିଆ ଯଦି ପିଲାମାନେ ତୁମମାନଙ୍କୁ ଏଠି ସେ ବି ଡିଫରେନ୍ସ ଏ କାଢିବା ପାଇଁ କହିବ କଣ ପିଲାମାନେ ନା ବି ଡିଫରେନ୍ସ ଏ, ତ କେମିତିକା ହବ ଦେଖ। ଦେଖ ପିଲାମାନେ ବି ଡିଫରେନ୍ସ ଏ କହିଲେ ବି ଫାର୍ଷ୍ଟ ତୁମେ ସେମିତି ଆଗେ କଣ ବି ଜାଗାରେ ବି ର ଯାହା ମାନେ କଣ ସେଟ୍ ଅଛି ଦେଖିଦିଅ, କଣ 3 4 5 6 7, ହଁ କି ନାହିଁ? ତାପରେ କେଉଁ ଚିହ୍ନ ଅଛି? ଡିଫରେନ୍ସ ଚିହ୍ନ ବସେଇ ଦିଅ। ତାପରେ ଏ ସେଟ୍ ଭିତରେ କଣ କଣ ଅଛି ପିଲାମାନେ ତୁମର ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ହଁ କି ନାହିଁ ପିଲାମାନେ? ଅଛି। ତ ଏବେ କଣ କରିବା, ସେଇଭଳିଆ ତୁମମାନଙ୍କୁ କଣ କହିଲି ମୁଁ ନା ଏଇ ସେଟ୍ର ଯେ ଯୋଉ ଉପାଦାନ ଅଛି ଆଉ କଣ ବି ସେଟ୍ ଭିତରେ ସେ କଣ ଫାର୍ଷ୍ଟ ଅଛି ତୁମର ବି ଆଉ ଏ ଦେଇଛି, ତ ଏଇ ବି ସେଟ୍ ଭିତରେ ଯେଉଁ ଉପାଦାନ ଏ ସେଟ୍ ଭିତରେ ଅଛି ତାକୁ ଆଗେ କ୍ୟାନସଲ କରିଦିଅ। କଣ କଣ ଅଛି ଦେଖ ପିଲାମାନେ। ତ ଦେଖ ଏଠି 3 ଅଛି ପିଲାମାନେ, ଦେଖ ଏଠି ବି 3 ଅଛି, ତାହେଲେ 3 କୁ କ୍ୟାନସଲ କରିଦିଅ। ଏଠି 4 ଅଛି ଦେଖ ପିଲାମାନେ, ଏଠି ବି 4 ଅଛି, 4 କ୍ୟାନସଲ କରିଦିଅ। ଏଠି 5 ଅଛି ଦେଖ ପିଲାମାନେ, ଏଠି ବି 5 ଅଛି, କ୍ୟାନସଲ କରିଦିଅ। 6 ଅଛି କି ପିଲାମାନେ ଏପଟେ? ନାହିଁ। 7 ଅଛି କି ପିଲାମାନେ ଏପଟେ? ନାହିଁ। ତାହେଲେ ଆମର ଉପାଦାନଟି କଣ ରହିବ? ଯେଉଁ ବି ଡିଫରେନ୍ସ ଏଟା ତା ସେଟଟାରେ କଣ ଉପାଦାନ ରହିବ ନା ତୁମର ରହିବ 6 ଆଉ 7, ହଁ କି ନାହିଁ ପିଲାମାନେ? ବୁଝିପାରିଲ? ତ ଆଉ ଗୋଟେ ଏକ୍ଜାମ୍ପଲ ନବା, ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନବା। ତାପରେ ତୁମର ମୁଁ କହିଥିଲି କି ସଂଯୋଗ ପ୍ରକ୍ରିୟା ଆଉ କଣ ଛେଦ ପ୍ରକ୍ରିୟା ବିଷୟରେ ଆଉ କିଛି ଏକ୍ଜାମ୍ପଲ ଆମେ କରିବା, ଠିକ ଅଛି, ଯୋଉଟା ତୁମର 1 ମାର୍କିଆ ସର୍ଟ କ୍ୱେଶ୍ଚନ ପକଉଛି। ତ ଦେଖ ଆଉ ଗୋଟେ ମନେକର ପିଲାମାନେ ଏକ୍ଜାମ୍ପଲ ଆମେ କଣ ନେଲେ ନା ଏ ସେଟ୍ ତୁମର ଦେଇଛି କଣ ନା ମନେକର ଦେଇଛି ସେଇ 1 2 3 4, ଠିକ ଅଛି। ତାପରେ ଦେଖ ପିଲାମାନେ ବି ସେଟ୍ ରେ କଣ ଦେଇଛି ତୁମର, ମନେକର ସେ ଦେଇଛି ତୁମର କେତେ ନା 3 4 ଏତିକି ଦେଇଛି, ବୁଝିଲେ କି ନାହିଁ ପିଲାମାନେ? ତ ଦେଖ ୟାକୁ ଆମେ କେମିତି କରିବା, ସ୍ପିଡ କରିବା ଟିକେ, ଠିକ ଅଛି। ତ ଦେଖ ଏଇଠି ଆମେ କଣ କଲେ ପିଲାମାନେ, ଯଦି ଏ ଡିଫରେନ୍ସ ବି ବାହାର କରିବା ତାହେଲେ ଡାଇରେକ୍ଟ ଦେଖ ପିଲାମାନେ ଏଇଠୁ ଦେଖି ଆମେ ଏଇଠି ଡାଇରେକ୍ଟ ଲେଖିବା, ଆଉ ଏତେ ଲେଖିବାନି, ଠିକ ଅଛି। ତ ଦେଖ ଏଇଠି କେମିତିକା ଲେଖିବା ନା ଫାର୍ଷ୍ଟ କଥା ମୁଁ କହିଥିଲି ଫାର୍ଷ୍ଟ ଯୋଉ ସେଟ୍ ଲେଖା ହେଇଥିବ ସେଇ ସେଟ୍ର ଯାହା ଉପାଦାନ ଅଛି ସେକେଣ୍ଡ ସେଟ୍ର ଯୋଉ ଉପାଦାନ ଅଛି ସେଟାକୁ ଆଗେ କ୍ୟାନସଲ କରିଦିଅ। ଦେଖ ପିଲାମାନେ ଏ ଡିଫରେନ୍ସ ବି ଦେଇଛି, ଆଗେ ଏ ସେଟ୍ କଥା କହିଛି। ଦେଖ ତ ଏ ସେଟ୍ ଦେଖ କୋଉ ଉପାଦାନ ଗୁଡ଼ିକ ବି ସେଟ୍ ଭିତରେ ଅଛି, ଦେଖ 3 ଆଉ 4 ଅଛି, ହଁ କି ନାହିଁ? ଏ 3 ଆଉ 4 ଅଛି, ତ ଏଇ 3 4 କୁ କ୍ୟାନସଲ କରିଦିଅ। ଆଉ କଣ ରହିଯାଉଛି ପିଲାମାନେ 1 ଆଉ 2, ତ ସେଟ୍ ଚିହ୍ନ ଷ୍ଟାର୍ଟ କର, ଲେଖ କଣ 1 ଆଉ 2, ବୁଝିଲେ କି ନାହିଁ? ସେଇଭଳିଆ ଯଦି ତୁମକୁ ବି ଡିଫରେନ୍ସ ଏ ପଚାରେ ପିଲାମାନେ କଣ ଲେଖିବ, ତ ବି ସେଟ୍ କୁ ଦେଖ ଫାର୍ଷ୍ଟ ଆଗେ ବି ସେଟ୍ ର କେଉଁ ଉପାଦାନ ପିଲାମାନେ ଏ ସେଟ୍ ଭିତରେ ଅଛି, କଣ କଣ ପିଲାମାନେ 3 4, ଏଠି ବି 3 4 ଅଛି, ହଁ କି ନାହିଁ? ତ ଏ ସେଟ୍ ବି ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ଭିତରେ ଅଛି କଟିଗଲା ପରେ ଯାହା ରହିବ ତାକୁ ଲେଖିଦେ ପିଲାମାନେ। ଦେଖ ଏଠି ତ ଆଉ କିଛି ଉପାଦାନ ହିଁ ରହୁନି, ତାହେଲେ ଏମିତିକା ରହିଯିବ। ୟା ମାନେ କଣ ପିଲାମାନେ ଫାଇ ସେଟ୍, और ୟାକୁ ଏମିତିକା ବି ଲେଖିପାରିବ କଣ ନା ଫାଇ, ବୁଝିପାରିଲ କି ନାହିଁ ପିଲାମାନେ? ବୁଝିପାରିଲ? ଠିକ ଅଛି। ତ ଏଇଭଳିଆ ଯଦି ଆଉ ଗୋଟେ ଏକ୍ଜାମ୍ପଲ ନବା ପିଲାମାନେ, ମନେକର କଣ ଅଛି ତୁମର ଏ is equal to ଦେଇଛି ସେ କଣ ନା ଏ ବି ସି ଡି, ଆଉ ଗୋଟେ କଣ ଦେଇଛି ପିଲାମାନେ ସେ ତୁମମାନଙ୍କୁ ନା ବି ସେଟ୍ is equal to କଣ ଦେଇଛି ସେ ନା ମନେକର ଇ ଏଫ, ବୁଝିହେଲା କି ନାହିଁ ପିଲାମାନେ? ଇ ଆଉ ଏଫ, ଠିକ ଅଛି। ତ ଏଇ ଜାଗାରେ ଦେଖ କେମିତିକା ବାହାର କରିବା ପିଲାମାନେ, ଏ ଡିଫରେନ୍ସ ବି କଣ ହବ ଏଠି ତୁମର, ଏ ଡିଫରେନ୍ସ ବି ଏଠି କଣ ହବ ପିଲାମାନେ ନା ଫାର୍ଷ୍ଟ ଆଗେ ଏ କୁ ଦେଖ। ଦେଖ ପିଲାମାନେ ଏ ବି ସି ଡି ଯୋଉ ଅଛି ଏଠି ବି ରେ କଣ ପିଲାମାନେ କେବଳ ଇ ଏଫ ଅଛି, ତ ଦେଖ ଏ ଏପଟେ ଅଛି କି ବି ଏଇପଟେ କଣ ଅଛି, ସି କଣ ଏପଟେ ଅଛି ନାହିଁ, ଡି ଏପଟେ କଣ ଅଛି ପିଲାମାନେ ନାହିଁ। ତ ଯଦି ନାହିଁ ତ ଏଠି କିଛି କଟିବାର ନାହିଁ, ଯଦି କଟିବାର ନାହିଁ ଯେତିକି ରହିଗଲା ସେତିକି ଲେଖିଦିଅ। କଣ କଣ ରହିବ ପିଲାମାନେ ନା ଏ ବି ସି ଡି, ବୁଝିଲା କି ନାହିଁ? ତ ସେଇଭଳିଆ ବି ଡିଫରେନ୍ସ ଏ ବେଳେ ବି ଦେଖ ପିଲାମାନେ ଏଠି ଦେଖ ବି ସେଟ୍ ର ଯୋଉ ଉପାଦାନ ଗୁଡ଼ିକ ଅଛି ଏ ସେଟ୍ ଭିତରେ ନାହିଁ, ତାହେଲେ କିଛି କଟିବାର ଦରକାର ନାହିଁ, ତାହେଲେ ଏଇଟାକୁ ଡାଇରେକ୍ଟ ଲେଖିଦିଅ ବି ଡିଫରେନ୍ସ ଏ କଣ ରହିବ ପିଲାମାନେ ଇ ଆଉ ଏଫ, ହଁ କି ନାହିଁ? ତ ବୁଝିଲା ପିଲାମାନେ? ତ ଦେଖ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା ଆଉ ସେଇଥିରେ ତମର ସବୁ ଗୁଡାକ ପ୍ରକ୍ରିୟା ବାହାର କରିବା, ଠିକ ଅଛି। ତ ଦେଖ ଏକ୍ଜାମ୍ପଲଟା ଟିକେ ବଡ ହବ। ତ ଦେଖ ଆଉ ଥରେ ଆମେ କଣ କରିବା ପିଲାମାନେ, ସେଇ ନେଇ ନେବା ତୁମର କଣ ଏକ୍ଜାମ୍ପଲ ଗୋଟେ ନେଇ ନେବା କଣ ନା ଏ ସେଟ୍ is equal to ତୁମର କଣ ଦେଇଛି 2 4 6 7 8, ବୁଝିହେଲା କି ନାହିଁ? ତାପରେ ଦେଖ ତୁମର ବି ସେଟ୍ ରେ କଣ ଦେଇଛି ପିଲାମାନେ, ମନେକର ନା 1 3, ତାପରେ କଣ ଅଛି ତୁମର 4 ଅଛି, 5 ଅଛି, ତାପରେ ଅଛି ଦେଖ ପିଲାମାନେ ତୁମର 6 ଅଛି, ଠିକ ଅଛି। ତ ଏଠି ଆମେ କାଢି କାଢିକା ଯିବା ପିଲାମାନେ, ସମସ୍ତେ ଏଠି କେୟାରଫୁଲି ଦେଖୁଥିବ। ଫାର୍ଷ୍ଟ ଦେଖ ପିଲାମାନେ ତୁମମାନଙ୍କୁ ଏମିତି କ୍ୱେଶ୍ଚନ ଦେଇକି ଦେଖିବ, ତମେ ବହିରେ ବି ଦେଇଛି କଣ ନା ଏ ୟୁନିୟନ ବି କାଢ, ବି ୟୁନିୟନ ଏ କାଢ, ଠିକ ଅଛି। ଆମେ ସେଇଭଳି କାଢି କାଢି ଯିବା। ତ ଏ ୟୁନିୟନ ବି ଏଠି କଣ ହବ ପିଲାମାନେ ଦେଖ ସମସ୍ତେ, ଏ ୟୁନିୟନ ବି, ତ ୟୁନିୟନ କଥା ସମସ୍ତେ ମନେ କର, ମନେ ପକାଅ ଆମେ କଣ କହିଥିଲେ ପିଲାମାନେ, ୟୁନିୟନ କେମିତି ଆମେ କାଢେ ସଂଯୋଗ ପ୍ରକ୍ରିୟା ନା ଯୋଉ ଦୁଇଟା ସେଟ୍ ଭିତରେ କାଢିବା ପାଇଁ କହିଥିବ ସେ ଟୋଟାଲ ସେଟ୍ ର ଉପାଦାନ ଗୁଡାକୁ ମିଶିକି ଆମେ ଗୋଟେ ସେଟ୍ କରିଦବା, ତାକୁ କୁହାଯିବ କଣ ନା ସଂଯୋଗ ପ୍ରକ୍ରିୟା, ଠିକ ଅଛି। ତ ଦେଖ ଏଠି ଆମେ କଣ ଲେଖିବା ପିଲାମାନେ, ଏ ର କୋଉ ଉପାଦାନ ଅଛି ଦେଖ ପିଲାମାନେ କଣ କଣ ଅଛି ନା 2 ଅଛି, 4 ଅଛି, 6 ଅଛି, 7 ଅଛି, 8 ଅଛି। ତାପରେ ଦେଖ ବି ରେ କଣ କଣ ଦେଇଛି ନା 1 ଅଛି, 3 ଅଛି। ଦେଖ ପିଲାମାନେ ଏଠି 4 ଆମେ ଥରେ ଲେଖି ସାରିଛେ, ତ ଏଠି ଆଉ ଥରେ 4 ଲେଖିବାନି, ଠିକ ଅଛି। ତାପରେ କଣ ଲେଖିବା ପିଲାମାନେ 5 ଲେଖିବା। ତାପରେ ଦେଖ ପିଲାମାନେ ଏପଟେ ବି 6 ଲେଖିଛି ଥରେ, ତ ଏପଟେ ଆଉ ଥରେ ଲେଖିବା ନାହିଁ, ଠିକ ଅଛି। ତାହେଲେ ଏଠି କଣ ରହିଯିବ ଖାଲି କେବଳ ଗୋଟେ 6, ଏଠି ତ ଗୋଟେ 6 ଲେଖିଛି ପିଲାମାନେ, ଆଉ ତାହେଲେ 6 ଏଠି ରହିବ ନାହିଁ, ହଁ କି ନାହିଁ? ତ ଦେଖ ପିଲାମାନେ ଏଇଟା ଆମେ ତ ଲେଖିଦେଲେ, ବାକି ଏଇଟା ଗୋଟେ ସିଷ୍ଟମେଟିକ ନାହିଁ। କଣ ପାଇଁ ୟା ଗୋଟେ ସଜେଇକି ଯଦି ଲେଖିବା ପିଲାମାନେ କେମିତିକା ଲେଖିବା ନା ୟାକୁ ସଜେଇକି ଲେଖିଲେ ଏମିତିକା ହବ। କେମିତିକା ନା ତୁମର 1 ଆଗେ ଆସିବ, ତାପରେ 2 ଆସିବ, ଦେଖ ପିଲାମାନେ ତାପରେ 3 ଆସିଲା, ତାପରେ 4 ଆସିଲା, ତାପରେ 5 ଆସିଲା, ତାପରେ 6 ଆସିଲା, ତାପରେ 7 ଆସିଲା, ହଁ କି ନାହିଁ ପିଲାମାନେ ବୁଝିପାରିଲ? ତ ସେଇଭଳିଆ ବି ୟୁନିୟନ ଏ ବି ତା ଏଇ ସେମ୍ ହବ, ହଁ କି ନାହିଁ ପିଲାମାନେ? ଏ ୟୁନିୟନ ବି ଯାହା କଣ ପିଲାମାନେ? ବି ୟୁନିୟନ ଏ ତାହା। ତମେ ନିଜେ ପରୀକ୍ଷା କରିକି ଦେଖିନେବ ସେମ୍ ବାହାରୁଛି ନା ନାହିଁ। ତ ଏଇଟା ଟିକେ ମନେ ରଖିବ, ଏଇଟା ଗୋଟେ ତୁମର ଆସିଲା ସର୍ଟ କ୍ୱେଶ୍ଚନ ପକେଇ ଦେଇପାରେ, ଠିକ ଅଛି। ତାପରେ ଏବେ କଣ ଦେଖିବା ପିଲାମାନେ ତୁମର? ଆମେ ଦେଖିବା ଏ ଇଣ୍ଟରସେକ୍ସନ ବି କଣ ହବ, ଠିକ ଅଛି। କଣ ଦେଖିବା ପିଲାମାନେ ନା ଏ ଇଣ୍ଟରସେକ୍ସନ ବି। ତ ପିଲାମାନେ, ଏଟା ବି ମନେ ପକାଅ, ଆମେ କେମିତିକା କାଢେ ଇଣ୍ଟରସେକ୍ସନ ତୁମର କଣ ଛେଦ ପ୍ରକ୍ରିୟା ନା। ଦେଖେ, ଯୋଉ ଦିଟା ସେଟ୍ ଭିତରେ ସେ ଆମକୁ ଇଣ୍ଟରସେକ୍ସନ ବାହାର କରିବା ପାଇଁ କହିଥିବ, ଆମେ କଣ ଦେଖେ ପିଲାମାନେ, ଏମିତି ଉପାଦାନ ନବା ଯୋଉ ଉପାଦାନଟା କଣ ଉଭୟ ସେଟ୍ ଭିତରେ ଥିବ। ଦେଖ ପିଲାମାନେ, ଏଇ ଦିଟା ସେଟ୍ କୁ ଭଲସେ ଦେଖ, ଯୋଉ ସବୁ ଉପାଦାନ ଲେଖା ହେଇଛି କୋଉ ଉପାଦାନଟି ଉଭୟ ସେଟ୍ ଭିତରେ ଅଛି। କଣ କଣ ଦେଖ ପିଲାମାନେ ନା ଗୋଟେ ଦେଖ ପିଲାମାନେ, ଏଠି କଣ ଅଛି? 2 ଅଛି, 4 ଅଛି ପିଲାମାନେ, ଏଠି 4 4 ଅଛି, ଆଉ ଗୋଟେ କଣ ଅଛି? 6 6 ଅଛି, ଆଉ କିଛି ସମାନ ନାହିଁ। ତାହେଲେ କଣ ଆସିବ ପିଲାମାନେ? 4 ଆଉ 6, ହଁ କି ନାହିଁ? କଣ ପାଇଁ ନା ସେଇ ଉପାଦାନ ଗୁଡିକ ଉଭୟ ସେଟ୍ ରେ ଅଛି, ଠିକ ଅଛି। ତ ଦେଖିଦିଅ ଏଠି କଣ ତୁମର ଆସିଲା ନା 4 ଆଉ 6, ହଁ କି ନାଇଁ ପିଲାମାନେ? ସେଇଭଳିଆ ବି ଏ ଇଣ୍ଟରସେକ୍ସନ ବି ଯାହା ପିଲାମାନେ, ବି ଇଣ୍ଟରସେକ୍ସନ ଏ ମଧ୍ୟ ତାହା। ବୁଝିପାରିଲ କି ନାହିଁ ପିଲାମାନେ? ତ ଏଟା ଜାଣିପାରିଲ, ବି ଇଣ୍ଟରସେକ୍ସନ ଏ ଯଦି ତୁମମାନଙ୍କୁ କାଢିବା ପାଇଁ କହିଥିବେ, ସେ କମନ ଯାହା ଅଛି ଆମେ ତାହା ଲେଖିବା, ହଁ କି ନାହିଁ ପିଲାମାନେ? ତ ଏବେ ଦେଖିବା କଣ ତୁମର ଥାର୍ଡରେ ଦେଖିବା କଣ ପିଲାମାନେ ତୁମର ଏବେ ନା ଡିଫରେନ୍ସ ଦେଖିବା, ଠିକ ଅଛି। ଏ ଡିଫରେନ୍ସ ବି କଣ ହବ ପିଲାମାନେ? ଏ ଫାର୍ଷ୍ଟ କଣ ଅଛି ଦେଖ ପିଲାମାନେ, ତୁମର କଣ ଦେଇଛି ସେ ନା ଏ ଡିଫରେନ୍ସ ବି। ଫାର୍ଷ୍ଟ କଣ ଅଛି ପିଲାମାନେ? ଏ ଅଛି, ହଁ କି ନାହିଁ? ତ ଦେଖ, ମୁଁ କଣ କହିଥିଲି, ଫାର୍ଷ୍ଟ ଯୋଉ ସେଟ୍ ଦେଇଥିବ ତୁମମାନଙ୍କୁ, ସେଇ ଉପାଦାନ ଗୁଡିକ ମଧ୍ୟରେ ଯେଉଁ ଉପାଦାନ ଗୁଡିକ ଆଉ ଗୋଟେ ସେଟ୍ ସହିତ ତୁମକୁ କମ୍ପେୟାର କରିବା ପାଇଁ କହିଥିବ, ଯେଉଁ ଉପାଦାନ ଗୁଡିକ ସହିତ ମିଶିଯିବ ତାକୁ କ୍ୟାନସଲ କରିଦବ, ଆଉ ଯାହା ବଳିଯିବ ସେଇ ଫାର୍ଷ୍ଟ ସେଟ୍ ରେ ତାହା ଲେଖିଦବ, ହଁ କି ନାହିଁ? ତ ଦେଖ, ଏଠି ତୁମର ଏ ସେଟ୍ ରେ କଣ କଣ ଅଛି ପିଲାମାନେ ନା 2 4 6 7 8। ବି ସେଟ୍ ରେ କଣ ଅଛି? 1 3 4 5 6। ଦେଖ, ଯୋଉଗୁଡାକ ଏ ସେଟ୍ ଭିତରେ ବି ସେଟ୍ ଭିତରେ ଅଛି ଯେଉଁ ଉପାଦାନ, ତାକୁ ଆଗେ କ୍ୟାନସଲ କରିଦିଅ। କଣ କଣ ପିଲାମାନେ? ସେଇ 4 ଆଉ 6, ହଁ କି ନାହିଁ? 4 ଆଉ 6। ତ ଦେଖ, ସେଇଗୁଡାକୁ ବାଦ ଦେଇଦେଲା ପରେ ଆଉ ଏ ସେଟ୍ ଭିତରେ କଣ କଣ ରହୁଛି? ଫାର୍ଷ୍ଟ ଏ ସେଟ୍ ଦେଇଛି ମାନେ ଏ ସେଟ୍ ର ଯୋଉ ସବୁ ସମାନ ଅଛି କ୍ୟାନସଲ ହେଲା ପରେ ଯାହା ବଳିଛି ତାକୁ ଲେଖିଦେବା। ତ ଦେଖ କଣ କଣ ଆସିଲା ପିଲାମାନେ? 2, ତାପରେ କଣ ଅଛି? 7 ଆଉ 8। କଣ କଣ ନା 2 7 ଆଉ 8, ହଁ କି ନାହିଁ ପିଲାମାନେ? ତ ସେଇଭଳିଆ ଯଦି ଆମେ ଆଇ ଭି ଦେଖିବା ତୁମର କଣ ପିଲାମାନେ ନା ବି ଡିଫରେନ୍ସ ଏ, ଠିକ ଅଛି। କଣ ଦେଖିବା ପିଲାମାନେ ନା ବି ଡିଫରେନ୍ସ ଏ। ତ କଣ ବାହାରିବ ତୁମର ବି ଡିଫରେନ୍ସ ଏ? ଦେଖ, ଏବେ ବି ସେଟ୍ କୁ ଆଗେ ଦେଖ, ଫାର୍ଷ୍ଟ ବି ସେଟ୍ ଲେଖା ହେଇଛି ମାନେ ଆଗେ ବି ସେଟ୍ କୁ ଦେଖ, ଯେଉଁ ଉପାଦାନ ଗୁଡିକ ଏ ସେଟ୍ ର ଅଛି ସମାନ ଅଛି ତାକୁ କ୍ୟାନସଲ କରିଦିଅ, ଆଉ ଯାହା ବଳିଗଲା ବି ସେଟ୍ ରେ ତାହା ଲେଖିଦିଅ, ହଁ କି ନାହିଁ? ତ ଦେଖ ପିଲାମାନେ, ଏଠି ବି ସେଇ କଣ 4 ଆଉ 6 ସେମ୍ ଅଛି, ତାହେଲେ 4 6 କୁ ବାଦ ଦେଇ ସାରିଲା ପରେ କଣ ଅଛି? 1 3 ଆଉ 5, ହଁ କି ନାହିଁ? ତ ଲେଖିଦିଅ ଏଠି କଣ ହବ ପିଲାମାନେ ତୁମର ଏଇଟା ନା ଲେଖ ଏଇଠି ସେଟ୍ ଚିହ୍ନ ଷ୍ଟାର୍ଟ କର, କଣ ହବ? 1 3 ଆଉ କଣ ନା 5, ହଁ କି ନାହିଁ ପିଲାମାନେ? ଏଇଟା ହବ କି ନାହିଁ? ଏଠି ଦେଖ ଗୋଟେ ପିଲାମାନେ, ଏ ଡିଫରେନ୍ସ ବି ଯାହା ବି ଡିଫରେନ୍ସ ଏ ତାହା ନୁହେଁ, ହଁ କି ନାହିଁ ପିଲାମାନେ? ଅଲଗା ଅଲଗା ଦେଖ ସେଟ୍ ଆସୁଛି, ଉପାଦାନ ବି ଅଲଗା ଅଛି। ତ ଏଠି ଲେଖିଦେଲେ କଣ? A difference B is not equal to B difference A। ବୁଝିପାରିଲ କି ନାହିଁ ପିଲାମାନେ? ତ ଏଇଭଳିଆ ତୁମର କ୍ୱେଶ୍ଚନ ଅଛି। ତ ଆମେ ସବୁଗୁଡା କ୍ୱେଶ୍ଚନ ଆମେ ତ ଏକ୍ସରସାଇଜରେ ଡିସ୍କସ କରିବା, ଠିକ ଅଛି। ତାହେଲେ ଏଇଟାରେ ଏତିକି ରଖିବା। ଆଉ କଣ ଦେଖିବା ପିଲାମାନେ? ତମକୁ ମାନଙ୍କୁ କହୁଥିଲି ଯେ ଟ୍ରିକଲି କଣ ସର୍ଟ କ୍ୱେଶ୍ଚନ ତମର ଏବେ ଏକ୍ସାମ ରେ ପକଉଛି, ଠିକ ଅଛି। ତ ଦେଖ ପିଲାମାନେ, ଏଟା ଶୀଘ୍ର ଶୀଘ୍ର ଗୋଟେ କ୍ୱେଶ୍ଚନ ଦେଖିନବା। ତ ଦେଖ କଣ ଦେଇଛି ପିଲାମାନେ, ମନେକର ସେ ତମମାନଙ୍କୁ ଦେଇଛି ଏ ୟୁନିୟନ ଏ, ହଁ କି ନାହିଁ ପିଲାମାନେ? ଭଲସେ ଦେଖ, ଆଉ ଥରେ ମୁଁ କ୍ଲିନ ସେ ଲେଖି ଦଉଛି। କଣ ପିଲାମାନେ, ମନେକର ତୁମମାନଙ୍କୁ ସେ ଦେଇଛି ଏ ୟୁନିୟନ ଏ। ଦେଖ ପିଲାମାନେ, ସଂଯୋଗ ମାନେ କଣ ଆମେ ଜାଣିଛେ, ଦିଟା ସେଟ୍ ର ଯେତିକି ସେଟ୍ ଉପାଦାନ ଅଛି ଟୋଟାଲ କୁ ମିଶି ଦେଇକି ଗୋଟେ ସେଟ୍ କରିଦେବା। ଦେଖ ପିଲାମାନେ, ଏଟା ଦିଟା ଯାକ ଏ ସେଟ୍ ଦେଇଛି, ମାନେ ଏଇ ସେଟ୍ ର ଯୋଉ ଉପାଦାନ ଥିବ ଏଇ ସେଟ୍ ର ମଧ୍ୟ ବି ସେଇ ଉପାଦାନ ଥିବ, ସେମ୍ ଉପାଦାନ ଥିବ। ଆଉ ଯଦି ପିଲାମାନେ ସେମ୍ ଉପାଦାନ ଥିବା ଦିଟା ସେଟ୍ ଭିତରେ ଆମେ ସଂଯୋଗ ପ୍ରକ୍ରିୟା କାଢିବା, ଆମ ନିୟମ କଣ କହୁଛି ନା ଦିଟା ଯାକ ସେଟ୍ ର ଟୋଟାଲ ଉପାଦାନକୁ ଗୋଟେ ଜାଗାରେ ଲେଖିଦେବା। ତ ପିଲାମାନେ, ଯଦି ସମାନ ସମାନ ଅଛନ୍ତି ତାହେଲେ କଣ ମନେକର ପିଲାମାନେ ଏଠି କେମିତିକା ଅଛି ନା ଏ is equal to ଦେଇଛି ତୁମମାନଙ୍କୁ କଣ ନା 1 2, ଠିକ ଅଛି। ତ ଏ is equal to ବି ସେଇ କଣ ଏପଟେ ଏ is equal to ବି ସେଇ 1 2 ହବ। ଯେତେବେଳେ ଆମେ ସଂଯୋଗ କାଢିବା ପିଲାମାନେ, ୟୁନିୟନ କଣ ନା ସେଇ 1 ଆଉ 2, ହଁ କି ନାଇଁ ପିଲାମାନେ? ତ ଦେଖ ଏଇ ଟୋଟାଲଟାକୁ ଲେଖିବା ଯୋଉ ଆମେ କଣ 1 2, ପୁଣି ୟାର କଣ ଆସିଲା 1 ଆଉ 2। ତ ପିଲାମାନେ ଏଟା ରିପିଟେଡ ରିପିଟେଡ ହେଇଛି, ତ ରିପିଟେଡ ବିନା ରିପିଟେଡ କରିକି ଲେଖାଯାଏ ଆମର, ତାହେଲେ 1 2 ରହିବ। ତାହେଲେ ଦେଖ ପିଲାମାନେ, ସେଇ 1 2 ଟା କୋଉ ସେଟ୍ କୁ ବୁଝାଉଛି ତୁମର? ଯୋଉ ମୂଳ ସେଟ୍ ଆମେ ନେଇଥିଲେ ଏ ସେଟ୍ ତାହାକୁ ବୁଝାଉଛି। ତାହେଲେ ତମେ ଏଠି କଣ ଦେଖିତେ ପାଇଲ ପିଲାମାନେ ନା ଏ ସେଟ୍ ୟୁନିୟନ ଯଦି ଏ ସେଟ୍ ସମାନ ସେଟ୍ ର ଯଦି ସେ ସଂଯୋଗ କାଢିବା ପାଇଁ କହିଥିବ ତାହେଲେ ସେ ସମାନ ସେଟ୍ ହିଁ ବାହାରିବ, ହଁ କି ନାହିଁ ପିଲାମାନେ? ଦେଖିନିଅ ସମସ୍ତେ। ତାପରେ ଏବେ ଆମେ କଣ ଦେଖିବା ତୁମର ନା ନେକ୍ସଟ ଏକ୍ସାମ୍ପଲ, ଠିକ ଅଛି। ତ ସେଇଭଳିଆ ପିଲାମାନେ ଯଦି ଏ ଇଣ୍ଟରସେକ୍ସନ ଏ ତୁମମାନଙ୍କୁ କାଢିବା ପାଇଁ କହିଥିବ ତାହେଲେ କଣ ହବ? ଦେଖ ପିଲାମାନେ, ଇଣ୍ଟରସେକ୍ସନ ଆମେ କଣ କରେ ଟିକେ ଭାବ। ଆମେ ଇଣ୍ଟରସେକ୍ସନ କଣ କରେ ପିଲାମାନେ ନା ଯେଉଁ ଉପାଦାନ ଗୁଡିକ ଉଭୟ ସେଟ୍ ର ଅଛି ତାକୁ ଆମେ ଲେଖିଦିଏ। ତ ପିଲାମାନେ ଯଦି ଦୁଇଟା ଯାକ ସେଟ୍ ସେମ୍ ହବ, ତାହେଲେ ଉପାଦାନ ବି ସେମାନଙ୍କର ସେମ୍ ହବ। ଯଦି ଉପାଦାନ ସେମ୍ ହେଲା, ଯେଉଁ ଉପାଦାନ ଗୁଡିକ ସେମ୍ ହବ ଆମେ ତାହାକୁ ହିଁ ଲେଖିବା। ତାହେଲେ ଯେଉଁ ଉପାଦାନ ବାହାରିବ ସେଇ ଏ ସେଟ୍ ହବ କି ନାହିଁ? ଦେଖ ପିଲାମାନେ, ତାହେଲେ ଏଇଟା ବି କଣ ହବ? ସେଇ ଏ ସେଟ୍ ହବ। ବୁଝିପାରିଲ କି ନାହିଁ? ତ ସେଇଭଳିଆ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସେ ଏ ଡିଫରେନ୍ସ ବି କାଢି କଣ ଏ ଡିଫରେନ୍ସ ଏ କାଢିବା ପାଇଁ କହିଥିବ, ତାହେଲେ କଣ ହବ ପିଲାମାନେ? ଦେଖ ପିଲାମାନେ, ଏ ସେଟ୍ ର ଯେଉଁ ଉପାଦାନ ଥିବ ବି ସେଟ୍ ର ବି ସେ ଉପାଦାନ ଥିବ। ଆମେ ଛେଦରେ କଣ କରେ ପିଲାମାନେ? ଫାର୍ଷ୍ଟ ଯୋଉ ସେଟ୍ ଟା ଦେଇଥିବ ସେଇ ସେଟ୍ ର ଯୋଉ ସବୁ ଉପାଦାନ ଅଛି ଦେଖିବା, ଆଉ ତାପରେ କଣ କରିବା ନା ସେଇ ଉପାଦାନ ଭିତରେ ଯୋଉ ସେ ଉପାଦାନ ଗୁଡ଼ିକ ସେକେଣ୍ଡ ସେଟ୍ ଭିତରେ ଥିବ ତାକୁ କ୍ୟାନସଲ କରିଦେଲା ପରେ ଯାହା ରହିଯିବ ତାହାକୁ ଲେଖିବା। ଯଦି ପିଲାମାନେ ଦିଟା ଯାକ ସେମ୍ ସେଟ୍ ହେଇଯାଏ ତାହେଲେ କଣ ଉପାଦାନ ସବୁ କ୍ୟାନସଲ ହେଇଯିବ। ଯଦି କ୍ୟାନସଲ ହେଇଯିବ ତାହେଲେ କଣ ବାହାରିବ ପିଲାମାନେ? ନା ଫାଇ ସେଟ୍, ହଁ କି ନାହିଁ? ତ ଏତିକି ଗଲା କଥା। ତାପରେ ଦେଖ ପିଲାମାନେ, ଯଦି ସେ ତୁମମାନଙ୍କୁ ଏ ୟୁନିୟନ ଫାଇ କଥା ପଚାରିଥିବ ତାହେଲେ କଣ ହବ ପିଲାମାନେ? ଦେଖ ପିଲାମାନେ, ଦିଟା ଯାକ ସେଟ୍ ର ଉପାଦାନକୁ ଆମେ ଲେଖା। ଯଦି ଏଇ ସେଟ୍ ର ଯାହା ଉପାଦାନ ଥିବ, ଏଇଟା ତ କିଛି ଉପାଦାନ ହିଁ ନାହିଁ, ତାହେଲେ ଯଦି ଆମେ ଯୋଗ କରିବା ତାହେଲେ କଣ ସେଇ ଏ ହବ। ଏଇ କଥା ମୁଁ କାଲି ତୁମମାନଙ୍କୁ ପ୍ରିଭିୟସ ଭିଡିଓରେ ବୁଝେଇଥିଲି। ସେଇଭଳିଆ ଦେଖ ପିଲାମାନେ, ଯଦି ଏ ଇଣ୍ଟରସେକ୍ସନ ତୁମମାନଙ୍କୁ ଫାଇ କାଢିବା ପାଇଁ କହିବ ତାହେଲେ କଣ କରିବ? ଦେଖ ପିଲାମାନେ, ଆମେ ଏଇଠି ଇଣ୍ଟରସେକ୍ସନ ରେ କଣ କରେ? ଯେଉଁ ଉପାଦାନ ଗୁଡିକ ଉଭୟ ସେଟ୍ ରେ ଥାଏ, ଯଦି ଏଇ ସେଟ୍ ଭିତରେ କିଛି ଉପାଦାନ ନାହିଁ ପିଲାମାନେ, ତାହେଲେ ଏଠି କିଛି କମନ ଏଲିମେଣ୍ଟ ଆସିବ କି? ଆସିବନି। ତାହେଲେ ଏଇଠି ବି ସେଟଟା କଣ ହେଇଯିବ ପିଲାମାନେ? ଫାଇ। ବୁଝିଲେ କି ନାହିଁ? ତ ସେଇଭଳିଆ ଯଦି ପିଲାମାନେ ତୁମମାନଙ୍କୁ ସେ ଏ ଡିଫରେନ୍ସ ଫାଇ ଦେଇଥିବ ତାହେଲେ କଣ ହବ? ତ ପିଲାମାନେ, ଯେଉଁ ଉପାଦାନ ଗୁଡ଼ିକ ସମାନ ଥାଏ ଆମେ ତାକୁ କାଟିଦେଲା ପରେ ଯାହା ବଳିଯାଏ ତାହା ଲେଖିଦିଏ। ତ ଯଦି ଏଇ ସେଟ୍ର କିଛି ଫାଇ ସେଟ୍ର କିଛି ଉପାଦାନ ନଥିବ ତାହେଲେ ଏ ସେଟ୍ରେ କିଛି କଟିବ କି ପିଲାମାନେ? କଟିବନି। ତାହେଲେ ସେଇ ଏ ସେଟ୍ ହିଁ ରହିବ, ହଁ କି ନାହିଁ ପିଲାମାନେ? ତ ଏତିକି ରହିଲା ତୁମର କଥା। ଏବେ ଆମେ ୟାର ପର ଭିଡିଓରେ କଣ ଦେଖିବା ନା ତୁମର ଭେନ୍ ଡାଇଗ୍ରାମ ବିଷୟରେ ଡିସ୍କସ କରିବା। ତାପରେ ତୁମର ଏକ୍ସରସାଇଜ କରିସାରିଲା ପରେ ତୁମର ଏଇ ବିଷୟଟା କମ୍ପ୍ଲିଟ ହବ। ଠିକ ଅଛି? ତ ସମସ୍ତେ ପଢାପଢି କରୁଥିବ। ଦେଖା ହବ ନେକ୍ସଟ ଭିଡିଓରେ। ଠିକ ଅଛି?